2024 ସାଧାରଣ ନିର୍ବାଚନ ଆଉ ହାତଗଣତି କିଛି ଦିନ ରହିଲା। ଏବେ ସବୁଠି ପ୍ରଚାର ପ୍ରସାର ଜୋର ଧରିଛି। ଭୋଟରଙ୍କୁ ଆକୃଷ୍ଟ କରି ନିଜ ପକ୍ଷକୁ ଆଣିବା ପାଇଁ ଓ ବିଜୟର ମୁକୁଟ ପିନ୍ଧିବା ପାଇଁ ପାଣି ଭଳି ଦୈନିକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରାର୍ଥୀମାନେ। ଏମିତି ସମୟରେ ଗଞ୍ଜାମ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଜଣେ ନିଆରା ବିଧାୟକ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଚାର ପ୍ରସାର ନଜରକୁ ଆସିଛି। ସେ ସକାଳୁ ଜଣେ ସମର୍ଥକଙ୍କ ବାଇକ୍ ପଛରେ ବସି ନିର୍ବାଚନ ପ୍ରଚାରରେ ବାହାରି ଯାଆନ୍ତି। ଗାଁରେ ପାଦରେ ଚାଲି ଚାଲି ନିରାଡମ୍ବରରେ ବୁଲିବା ସହିତ ଲୋକଙ୍କୁ କେଟିଲ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ସେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଅସମର୍ଥ, କିନ୍ତୁ ଆପଣଙ୍କ ସହ ଠିଆ ହୋଇ ଲଢ଼ିବା ପାଇଁ ଭଗବାନ ମୋତେ ଶକ୍ତି ଦେଇଛନ୍ତି କହିବା ସହ ଦୁଃଖ ସୁଖରେ ସାଥୀ ସାଜିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଅନ୍ୟ ପ୍ରମୁଖ ଦଳର ନେତାମାନେ ଆମଦାନୀ ନେତା ହୋଇଥିବାରୁ ସେମାନେ ଏଠି ନିଜ ଭୋଟ ଖଣ୍ଡିକ ମଧ୍ୟ ଦେଇପାରିବେ ନାହିଁ। ସେମାନେ ଆପଣଙ୍କ କଥା କ'ଣ ବୁଝିବେ ପ୍ରଶ୍ନ କରିବା ସହ 25 ବର୍ଷର ବିଫଳତା କହୁଛନ୍ତି। ଗୃହପାଳିତ ପଶୁଙ୍କ ଦରଠାରୁ ନିଜର ଦାମ କମ୍ କରି ନିଜକୁ ବିକ୍ରି କରନ୍ତୁ ନାହିଁ, ଏଭଳି କଥା କହି ଭୋଟରଙ୍କୁ ବିଚାର କରିବା ପାଇଁ ଛାଡ଼ି ଦେଉଛନ୍ତି। ଭୋଟରମାନେ ମଧ୍ୟ ତାଙ୍କ ପ୍ରତି ଆକୃଷ୍ଟ ହେଉଥିବା ଦେଖିବାକୁ ମିଳିଛି। ମାତ୍ର କିଛି ସମର୍ଥକଙ୍କ ଗହଣରେ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏବେ ସମର୍ଥକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସେ ଲାଞ୍ଜିଆ ପଞ୍ଚାୟତ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କର 2 ବର୍ଷର କାର୍ଯ୍ୟରେ ପଞ୍ଚାୟତବାସୀ ଖୁସି ପ୍ରକଟ କରିବା ସହ ଏଭଳି ବ୍ୟକ୍ତି ବିଧାୟକ ହେବା ନିହାତି ଆବଶ୍ୟକ ବୋଲି ତାଙ୍କୁ ନିକଟରୁ ଜାଣିଥିବା ଲୋକମାନେ କହୁଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ପ୍ରାର୍ଥୀ କାହ୍ନୁଚରଣ ଓ ତାଙ୍କ ସମର୍ଥକ।
ଆପଣ ତ ଦେଖୁଥିବେ, ବର୍ତ୍ତମାନ ଯୋଉ ମୋ ସାଥିରେ ଅଛନ୍ତି ଏ ସମସ୍ତେ ଭୋଟର, ଏ ଅଞ୍ଚଳର ଲୋକ। ଏମାନେ ଆଜି ନିଜ ଇଚ୍ଛାରେ ନିଜ ଖର୍ଚ୍ଚ କରି ଆଜି ଆସିଛନ୍ତି, ମୋ ସାଥିରେ ବୁଲୁଛନ୍ତି। ଯେ ସମୟ ଯେତେବେଳେ ଆମର ଦେଖୁଥିବେ, ଦଳୀୟ ପ୍ରାର୍ଥୀ ଗୁଡ଼ିକ କୋଟି କୋଟି ଟଙ୍କା ଖର୍ଚ୍ଚ କରି 500 ଟଙ୍କା, 1000 ଟଙ୍କା ଦେଇକି ଯୋଉ ରାଲି କରୁଛନ୍ତି, ତ ମୋ ସାଥିରେ ଯୋଉ ଅଛନ୍ତି ମୋର ନିଜ ଭୋଟର୍ସ ମାନେ, ସେମାନେ କହିଲେ, ଭାଇ, ସେମାନେ ତ ରାଲି କରୁଛନ୍ତି, ଆପଣଙ୍କ ପାଖରେ ପଇସା ନାହିଁ, ତ ଆମେ ଆସୁନୁ ମିଶି ଗାଁ ଲୋକ ମିଶି ରାଲି କରିବା। ତ ଆଜି ଆପଣ ଯୋଉ ଦେଖୁଛନ୍ତି, ମୋ ନିଜ ଭୋଟର ମାନେ ନିଜ ଇଚ୍ଛାରେ ଆଉ ନିଜ ଅର୍ଥରେ ଖର୍ଚ୍ଚ କରିକି ସେମାନେ ଆଜି ମୋ ସାଥିରେ ବୁଲୁଛନ୍ତି। ତ ଆପଣ ଜାଣିପାରୁଥିବେ ତ ମୁଁ କେତେ ଉତ୍ସାହ ଅଛି ଆଉ ଗାଁ ମୋ ଭୋଟର ମାନେ କେତେ ଉତ୍ସାହିତ ଅଛନ୍ତି। ନିର୍ବାଚନ ଲଢ଼ିବା ପାଇଁ କୌଣସି ଖର୍ଚ୍ଚର ଆବଶ୍ୟକ ନାହିଁ। ମେନ୍ ହେଲା ଭୋଟର। ଯଦି ଭୋଟର ସଚେତନ ହେବେ ତ ଆମକୁ ଭୋଟର ହିଁ ଦେବେ ଭୋଟ। ତ ଭୋଟ ପାଇଲେ ଆମେ ଜିତିବା। ତ ଏଥିରେ ଟଙ୍କା ପଇସାର କିଛି ଆବଶ୍ୟକ ପଡୁନି। କିନ୍ତୁ ଆଜିର ଯୋଉ ସିଷ୍ଟମ ଚାଲିଛି, ଯୋଉ ଆମର ଯୋଉ ଦଳୀୟ ମାନେ ଅଛନ୍ତି, ସେମାନେ କଣ କରୁଛି, 500, 1000 ଟଙ୍କା ଦେଇକି ଲୋକଙ୍କ ସାଥିରେ ବୁଲେଇକି, ଲୋକଙ୍କୁ ଭୁଆଁ ବୁଲେଇକି ଆଉ ଭୋଟଟା କିଣିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖୁଥିବେ, ଯୋଉ ରାଲି କରୁଛନ୍ତି, ସେ ପଇସା କାହାର? ସେ ପଇସା ଆମମାନଙ୍କର, ସେ ଆମମାନଙ୍କର ଟ୍ୟାକ୍ସର ପଇସା। ସେମାନେ ଦଳୀୟ ଲୋକମାନେ ଆସିକି ସେମାନେ ସେ 500, 1000 ଟଙ୍କା ମୁଣ୍ଡ କିଣିକି ସେମାନେ ରାଲିରେ ବୁଲଉଛନ୍ତି। ଆଉ ସେଥିପାଇଁ ମୁଁ ଲୋକମାନଙ୍କୁ କହିବାକୁ ଚାହୁଁଛି, ଭୋଟର ଭାଇ କହିବାକୁ ଚାହୁଁଛି, ଏ ଯୋଉ ଅର୍ଥ ଲୋଭରେ ନ ପଡ଼ିକି ପ୍ରକୃତ ଲୋକଙ୍କୁ ଦେଖିକି ଭୋଟ ଦିଅନ୍ତୁ। ବର୍ତ୍ତମାନ ଦଳୀୟ ଲୋକ ଠିଆ ହେଇଛନ୍ତି, ସେମାନେ କୌଣସି ନିର୍ବାଚନ ମଣ୍ଡଳୀର ଲୋକ ନୁହନ୍ତି। ସେମାନେ ହଉଛନ୍ତି ଭୁବନେଶ୍ୱର ଆସିଥିବା ଲୋକ, ଯାହାକି ଏଠି ଭୋଟ ପାଇଗଲେ ସେମାନେ ଆଉ ତାଙ୍କ ଗାଁକୁ ପଳେଇବେ, ତାଙ୍କ ଘରକୁ ପଳେଇବେ। ଆହୁରି ଗୋଟେ ମୁଖ୍ୟ କଥା ହେଲା, ତାଙ୍କ ନିଜ ଭୋଟ ନିଜେ ଦେଇପାରିବେନି, ନିଜର ଭୋଟ ଲିଷ୍ଟରେ ନିଜ ନାଁ ନାହିଁ, ନିଜର ଭୋଟ ନିଜେ ଦେଇପାରିବେନି, କିନ୍ତୁ ଦିଗପହଣ୍ଡି ନିର୍ବାଚନ ଲୋକ ଆସିଛନ୍ତି ଭୋଟ ଭିକ୍ଷା କରିବା ପାଇଁ ତ।
ଆମେ କାହ୍ନୁଚରଣ ପାତ୍ରଙ୍କ ଆଜି ପଛରେ ଏଥିପାଇଁ ଛିଡ଼ା ହେଉଛୁ ଯେ କାହ୍ନୁଚରଣ କାହ୍ନୁ ଭାଇ ଜଣେ ସ୍ଥାନୀୟ ନେତା। ବିଧାୟକର ଅର୍ଥ କଣ? ଆମେ ଏକ ସ୍ଥାନୀୟ ନେତାକୁ ଆମେ ବାଛିବା, ଯିଏକି ସୁଖ ଦୁଃଖରେ ପ୍ରତି ମୁହୂର୍ତ୍ତରେ ଆମ ପାଖରେ ସିଏ ଛିଡ଼ା ହେଇପାରିବ। ଆଜି ଯେଉଁମାନେ ବି ବୁଲୁଛନ୍ତି, ସେମାନଙ୍କର ପରିଚୟ ହେଉଛନ୍ତି ସେମାନେ ବାହାରି, ସେମାନେ ଆମର ଏଠାକାର ଲୋକ ନୁହନ୍ତି। ଏଠାରେ ଭୋଟ ପାଇଲା ପରେ ସେମାନେ ପଳେଇବେ, ସେମାନଙ୍କ ସ୍ୱାର୍ଥ ପୁରିଲା ପରେ ସେମାନେ ପଳେଇବେ। ଆମ ପାଖରେ କିଏ ଛିଡ଼ା ହବ? ତ ଆମ ପାଖରେ ଛିଡ଼ା ହେବା ପାଇଁ ଗୋଟେ ନେତା ଦରକାର, ଯିଏକି କାହ୍ନୁ ଭାଇ। ଆଉ କାହ୍ନୁ ଭାଇଙ୍କ ଟ୍ରାକ୍ ରେକର୍ଡ ହଉଛି, ସମିତି ସଭ୍ୟ ହେଇକି 2 ବର୍ଷ ହେଲାଣି। ଆଉ 2 ବର୍ଷରେ ବହୁତ କିଛି ସେ କାମ କରିଛନ୍ତି, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି। କାହାକୁ ମାଡ଼ ହେଲା, କାହାକୁ ମେଡିକାଲ ଜରୁରତ ହେଲା, କାହାକୁ ଇଭେନ ଛୋଟ ମୋଟ କାର୍ଯ୍ୟରେ ବି ଭାଇ ଆମର ପାଖରେ ଛିଡ଼ା ହେଇଛନ୍ତି। ତ ଆଜି ଏ ଯେତିକି ଭିଡ଼ ଦେଖୁଛନ୍ତି, ଏସବୁ ସମସ୍ତେ ନିଜେ ନିଜ ପଇସା ଖର୍ଚ୍ଚ କରିକି ଆମେ ତାଙ୍କୁ ସପୋର୍ଟ କରିବା ପାଇଁ ଆସିଛୁ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦିଗପହଣ୍ଡି ବିଧାନସଭାର ସମସ୍ତ ନାଗରିକ ମାନଙ୍କୁ, ଯେ ଆମେ ଏମିତିଆ ନେତା ବାଛିବା ଯିଏକି ଆମ ସୁଖ ଦୁଃଖରେ ପ୍ରତି ମୁହୂର୍ତ୍ତରେ ଛିଡ଼ା ହେଇପାରିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରିୟମ ନ୍ୟୁଜ୍।